ଅନଲାଇନ୍ ଗେମ୍ କରିଦେଲା କୋଟିପତି। ଦିନେ ଗାଈ ଚରାଉଥିଲେ, ଆଉ ଆଜି କୋଠା ଘରର ମାଲିକ। ରାତାରାତି ବନିଗଲେ ଅମାପ ସମ୍ପତ୍ତିର ଅଧିକାରୀ, ଯାହାକୁ ନେଇ ଖେଳାଳିମାନଙ୍କୁ ଏବେ ପଡ଼ିଲା ମହଙ୍ଗା। ଯୁବପିଢ଼ି ଭାବନ୍ତି କିଛି କାମ ନ କରି ଅଳ୍ପ ଦିନରେ କେମିତି ଅଧିକା ପଇସା ରୋଜଗାର କରିପାରିବୁ, ତାକୁ ନେଇ ଅନେକ ଅନଲାଇନରେ ଗେମ୍ ଖେଳିଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଅନଲାଇନ୍ ଗେମ୍ ଯାହାକୁ ଫ୍ଲଟ୍ର ଗୋଟେ ମାଧ୍ୟମ କୁହାଯାଏ, ଆଜି ସେହି ଅନଲାଇନ୍ ଗେମ୍ ଖେଳି କୋଟିପତି ହେଇଛନ୍ତି ଏହିମାନେ। ନଜର ପକାନ୍ତୁ ଏହି ବିଶାଳକାୟ କୋଠା ଉପରେ। କୋଠା ତ ନୁହେଁ ଆଜ୍ଞା, ସାଧାରଣ ଲୋକ ପାଇଁ ଏ ହେଉଛି ରାଜମହଲ। ଆଉ ଏହି ମହଲଟି କୌଣସି ଝାଳ ବୁହା ପଇସାରେ ହେଇନି ଦର୍ଶକ ବନ୍ଧୁ। ଘରେ ବସି ବସି ମୋବାଇଲରେ ଗେମ୍ ଖେଳି ଖେଳି ରୋଜଗାର କରିଥିବା ପଇସାରେ ତିଆରି ହୋଇଥିବା କୋଠା। ସୂଚନା ମୁତାବକ ଏହି ମଧ୍ୟରୁ ଅନେକ ପିଲା କିଛି ବର୍ଷ ପୂର୍ବରୁ ଗାଁରେ ଗାଈ ଚରାଉଥିବା ନଜର ଆସିଥିଲେ। ତେବେ ସେମାନଙ୍କ ପାଖରେ ଏତେ ଟଙ୍କା କେମିତି ଆସିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହିପରି ଘଟଣା ଦେଖିବାକୁ ମିଳିଛି ବଣାଇ ଥାନା ଅନ୍ତର୍ଗତ ବଡ଼ ଗୋକୁଆ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଗତ କିଛି ବର୍ଷ ତଳେ ଏକ ମୋବାଇଲ ଗେମ୍ ବା ଫ୍ରି ୱିନ୍ ଖେଳ ବଣାଇ ଅଞ୍ଚଳରେ ଥିବା ବଡ଼ ଗୋକୁଆ ଗ୍ରାମରେ କେତେଜଣ ଯୁବକ ଏହି ଅନଲାଇନ୍ ଗେମ୍ ଖେଳାଖେଳି ଆରମ୍ଭ କରିଥିଲେ। ଏହି ଖେଳ ପ୍ରତି ଆଇଡି ପାଇଁ 12 ଲକ୍ଷରୁ 15 ଲକ୍ଷ ନେଉଥିବା ଜଣାପଡ଼ିଛି। ପ୍ରତି 4 ଜଣ ମିଶି ଏହି ଖେଳ ଖେଳୁଥିବା ବେଳେ କେତେକ ଖେଳାଳି ଟଙ୍କା ଲଗାଇ ପ୍ରତି ଲକ୍ଷରେ ପ୍ରତିଦିନ 15ରୁ 25 ହଜାର ପର୍ଯ୍ୟନ୍ତ ପଇସା ଜିତୁଥିଲେ। ଅନଲାଇନ୍ ଗେମ୍ ଖେଳି କୋଟି କୋଟି ଟଙ୍କା ପାଇଥିବା ବେଳେ ଏହାକୁ ନେଇ ଆଜି ଇଡିର ଚଢ଼ାଉ କରାଯାଇଥିଲା। ଅନେକ ଘରେ ପଶି ଚଢ଼ାଉ ଜାରି ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଏହି ଗେମ୍ ଆଉ କେତୋଟି ଗ୍ରାମର ମଧ୍ୟ ଯୁବକମାନେ ଖେଳୁଥିବା ଜଣାପଡ଼ିଛି। ଏହି ଚଢ଼ାଉ ଆଗକୁ ଚାଲୁ ରହିବ ବୋଲି କୁହାଯାଇଥିଲା। ଏହି ଖେଳ ବଣାଇ ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲୁଥିବା ବେଳେ ସ୍ଥାନୀୟ ପୋଲିସ ଜାଣିଶୁଣି ନ ଜାଣିଲା ପରି ଖେଳ ଖେଳାଉଥିବା ଜଣାପଡ଼ିଛି। ଏହି ଖେଳ ନେଇ ପୂର୍ବରୁ ବଣାଇ ଥାନାରେ ଅଭିଯୋଗ ହୋଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଓ ପୋଲିସ ଏହାକୁ ପ୍ରୋତ୍ସାହନ ଦେବା ଆଜିର ଏହି ଚଢ଼ାଉରେ ଜନସାଧାରଣରେ ଆଲୋଚନାର ବିଷୟ ସାଜିଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odia.